ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବେପାର କ୍ଷେତ୍ରରେ କାହାର ବୁରି ନଜର ଲାଗିଛି, ଯଦି ଆପଣଙ୍କ ସନ୍ତାନ ପ୍ରତି କାହାର ବୁରି ନଜର ଲାଗିଛି, ଅନ୍ୟଥା କୌଣସି ଗୃହ ପ୍ରତି ବୁରି ନଜର ଲାଗିଛି, ନିଶ୍ଚିତ ରୂପରେ ସେ ବୁରି ନଜରକୁ ବାହାର କରିବା ପାଇଁ ସୁନ୍ଦର ଉପାୟ ଅଛି। 5 ମିନିଟ୍ ଭିତରେ ଆପଣ ରିଲାକ୍ସ ହେବେ। କ'ଣ କରିବା ତାହେଲେ? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବେପାର କରୁଛନ୍ତି, ଆପଣ କୌଣସି କ୍ଷେତ୍ରରେ ଭଲ ବେପାର ଚାଲିଛି, କିଛି ବ୍ୟକ୍ତିଙ୍କ ବୁରି ନଜର ପଡ଼ିଛି, ରାହୁକାଳ ସମୟ ଅଛି, ବୁରି ନଜର ପଡ଼ିଛି ଯେ କି ଏହି ସମୟରେ ସେ କହୁଛନ୍ତି ରାହୁକାଳ ସମୟରେ ଯେ ଦୋକାନଟା ବହୁତ ବଢ଼ିଆ ଚାଲିଛି, ପିଲାଟି ଭଲ ଖାଉଛି, ସେ ମା ହଉନା କାହିଁକି, ଘର ଲୋକ ହୁଅନ୍ତୁ ନା କାହିଁକି, ନଜର ପଡ଼େ। ପିଲାଟି ମୋର ଭଲ ପାଠ ପଢ଼ଉଛି, ପିଲାଟି ବେଷ୍ଟ ହେଉଛି। ବହୁତ ମା ବାପା କହନ୍ତି ମୋ ପିଲାଟା ଟପର ଅଛି। କିଛି ବର୍ଷ ଗଲା ପରେ ଦେଖିବେ ପିଲାଟା ଦେଖିଲା ବେଳକୁ ଟପର ଯାକେ ଫଫର ହେଇଯାଇଥିବ। ଏବଂ ମୋ ଘର ପରିବାରଟି ବହୁତ ଆନନ୍ଦରେ ଚଳୁଛନ୍ତି ଏବଂ ଏ ଘରଟି ଏ ଲୋକର ବହୁତ ସୁନ୍ଦର ଦେଖାଯାଉଛି। ତା ନିଶ୍ଚିତ ରୂପରେ ଶାସ୍ତ୍ର ଅଛି, ଗଛର ଛାଇ ମଣିଷର ହାଇ। ଯଦି କାହାରି ବୁରି ନଜର ଲାଗିଗଲା, ନିଶ୍ଚିତ ରୂପରେ ଆପଣ କଷ୍ଟ ପୀଡ଼ା ପାଇବେ, ଦୁଃଖ ମିଳିବ, ବେପାର ବାଣିଜ୍ୟ କ୍ଷେତ୍ର ନଷ୍ଟ ହେବ, ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତାହେଲେ ଏ ବୁରି ନଜରକୁ କାଢ଼ିବା ପାଇଁ କ'ଣ ଉପାୟ ଅଛି? ଉପାୟ ଅଛି। ଗାଈ ଗୋବରର ଘଷି ନିଅନ୍ତୁ, ଭଲ ଭାବରେ ଜଳେଇ ଦିଅନ୍ତୁ। ଜଳିଗଲା ପରେ ଲାଲ ଲାଲ ଦେଖାଯିବ ଘଷିଟି। ଏହି ସମୟରେ ମୁଠିଏ ଆପଣ ଜୁଆଣି ନିଅନ୍ତୁ। ମୁଠିଏ ଜୁଆଣି ନେଇ ଆପଣଙ୍କର ମସ୍ତକରେ ସ୍ପର୍ଶ କରାଇ ନିଜର ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତୁ, ମନର କାମନାକୁ ଚିନ୍ତନ କରନ୍ତୁ, କରି ସେ ନିଆଁକୁ ଜୁଆଣି ପକାଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ, ସଫଳତା ପାଇବେ। ନିଶ୍ଚିତ ରୂପରେ ଆପଣଙ୍କର ବୁରି ନଜର ପଳେଇଯିବ। ତାହେଲେ କେତେ ଦିନ ଆଉ କେଉଁ ଦିନ କରିବା? ପ୍ରତ୍ୟେକ ଶନିବାର, 8ଟି ଶନିବାର କରିବାକୁ ପଡ଼ିବ। ନିଶ୍ଚିତ ରୂପରେ ଆର ରେଜଲ୍ଟ ଆପଣଙ୍କୁ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 25 ଜାନୁଆରୀ 2025 ମସିହା, ମାଘ ମାସ, କୃଷ୍ଣ ପକ୍ଷ ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 7ଟା 49 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 11ଟା 59 ମିନିଟ୍ ଠାରୁ ସାୟଂ 4ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 5ଟା 33 ମିନିଟ୍ ଠାରୁ 7ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର ଯେଉଁମାନେ ରାତ୍ର ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି ବା କୌଣସି ଦୂରଯାତ୍ରା କରୁଛନ୍ତି ବା ଶୁଭ ଦେବାଦେବୀ ପୂଜା କରୁଛନ୍ତି, ତା ନିଶ୍ଚିତ ରୂପରେ ରାତ୍ର 8ଟା 46 ମିନିଟ୍ ଠାରୁ ପ୍ରାତଃ 1ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି କାର୍ଯ୍ୟ କରିବେ, ସଫଳତା ଦେଖାଦେବ ଏବଂ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନ ରାହୁକାଳ ସମୟ କେତେବେଳେ ଅଛି? ପ୍ରାତଃ 9ଟା 12 ମିନିଟ୍ ଠାରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନ ଘାତବାର ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ, ଚାହେ ସେ ପୁରୁଷ ହୁଅନ୍ତୁ ଚାହେ ନାରୀ ହୁଅନ୍ତୁ, ସମସ୍ତଙ୍କୁ ସାବଧାନ। ଆଜି ଅଛି ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି।
ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥର ଆଗମନ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ ସଫଳତା ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଚାଲିଛି, ଅନ୍ୟଥା ଯୋଗ ଦେଉଛନ୍ତି, ନିଶ୍ଚିତ ରୂପରେ ନିଜର ଖାଦ୍ୟ ପାନୀୟ ଭୋଜନ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ଧ୍ୟାନ ଦେବା। କିଛି ଅର୍ଥ ଉପାର୍ଜନ ପାଇଁ କିଛି ଆଶା ରଖିକି, କିଛି ଲାଳସାକୁ ନେଇ, କିଛି ସ୍ୱାର୍ଥକୁ ନେଇ ଏମିତି କିଛି କରନ୍ତୁନି, ଯାହାଫଳରେ ଭବିଷ୍ୟତରେ କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସାଥ ଦେବେନି, ଫସିଯିବେ ଆପଣ, ସାବଧାନ। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ଇନକମ୍ ତ ଆଜି ହବ ହିଁ ହବ, ନିଃସନ୍ଦେହତା। ଚେଷ୍ଟା କଲେ କିଛି ନିଶ୍ଚିତ ରୂପରେ କଣ ନ ହେବାରେ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଯାଉଛି। ଅଧିକ ଆଶାବାଦୀ ହେବା, ଲାଲଚ ରଖିବା ହୟତ ଆପଣଙ୍କୁ କଷ୍ଟ ଦେଇପାରେ, ସାବଧାନ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky number 9, lucky colours, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜି lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ ହେଲା ନିଜେ କ'ଣ କରୁଛନ୍ତି, ନିଜେ କ'ଣ କରିବା ଆବଶ୍ୟକତା ଅଛି ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ଚାହେ ତୀର୍ଥବ୍ରତ ହଉ, ଚାହେ କୌଣସି ବି କାର୍ଯ୍ୟ ହଉ। କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ନିଶ୍ଚିତ ରୂପରେ ପୁଣ୍ୟ କର୍ମ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଆଜି lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। କିନ୍ତୁ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଫଳରେ ଅସମ୍ମାନିତ, ହାରାସମେଣ୍ଟ ନ କରିବେ। ଏତିକି ନିବେଦନ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜି lucky number 5, lucky colour red and pink, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ପଜିଟିଭ ଥଟ୍ରେ ଚାଲିବା ବେଟର ରହିବ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚର ଅଧିକ ଦେଖାଦେବ। ଦ୍ରବ୍ୟବସ୍ତୁ ପଦାର୍ଥ ଚୋରି ହେଇପାରେ, ଟିକେ ସାବଧାନ ରହିବେ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ହେଉଛି। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଜିଦ୍ଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ।
ଏହାଦ୍ୱାରା ଆପଣଙ୍କର ନୁକସାନ ହେବ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି lucky number 7, lucky colour grey, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସପୋର୍ଟ ମିଳିଯିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ, ଟିକେ ଧ୍ୟାନ ଦେବେ। ଆଜି lucky number 7, lucky colour, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଦେଖାଯାଉଛି, କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।